ରାଜ୍ୟରେ ଲୋକମାନେ ଶୋଷିଲା ନ ରହିବା ପାଇଁ ରାଜ୍ୟ ସରକାର ବସୁନ୍ଧରା ଯୋଜନା ମାଧ୍ୟମରେ ପାଣି ଯୋଗାଇ ଦେଉଥିବା ବେଳେ କେତେକ ଜାଗାରେ ଏହି ଯୋଜନା ଫେଲ୍ ମାରିଥିବାର ଦେଖିବାକୁ ମିଳୁଛି। ସେଥିମଧ୍ୟରୁ ବାଦ୍ ପଡ଼ିନି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଜାମକୁଣ୍ଡା ପଞ୍ଚାୟତ ଅଧୀନସ୍ଥ କାଳରୁଇ ଗ୍ରାମରେ। ଗାଁରେ ପିଇବା ପାଣି ମିଳୁନଥିବାରୁ ଏହାର ପ୍ରତିବାଦରେ ସୋମବାର ଦିନ ଅପରାହ୍ନରେ ଜାମକୁଣ୍ଡା ବାଲିଆପାଳ ରାସ୍ତାକୁ ଗ୍ରାମବାସୀମାନେ ଟାୟାର ଜାଳି ରାସ୍ତାରୋକ କରିଥିଲେ।
ଆଜକୁ 3 ବର୍ଷ ହେଲା ଆମର ହେଉଛି ପାଣି ପାଇପ୍ ହେଉଛି ତିଆରି ହେଲାନି। ଆମେ ପାଣି ପାଇଁ ଡହଳ ବିକଳ ହେଉଛି। ଏଇ ଦେଖନ୍ତୁ, ଛୋଟ ଛୁଆ ଜଣେ ସ୍କୁଲକୁ ଯାଉଛି, ସେଠି ପାଣି ନାହିଁ। ବର୍ତ୍ତମାନ ସେମାନେ ଘରକୁ ଆସିକି ଛୋଟ ଛୋଟ ବୋତଲ ପାଣି ସରିଗଲେ ଆମକୁ କହୁଛନ୍ତି ପାଣି ଆଣିଦିଅ। ଆମେ ହେଉଛି 1 କିଲୋମିଟର ପାଣି ହେବା ପାଇଁ ପାଣି ଆଣିବାକୁ ଯାଉଛୁ। ସେଠି ପୁଣି ହେଉଛି ବାଲି ବାହାରୁଛି। ସେଠି ପୁଣି ସ୍ତ୍ରୀ ଲୋକ ହେଉଛି ଦେଢ଼ ଘଣ୍ଟା ହେଉଛି ଲାଇନ୍ରେ ରହୁଛି। ତାମାନେ ସେମାନେ ଦେଖନ୍ତୁ, ହେଉଛି ଆମେ ପାଣି ପାଇଁ ଡହଳ ବିକଳ ହେଉଛୁ। ମୁଁ ଏତେ ପର୍ଯ୍ୟନ୍ତ ହେଉଛି ସକାଳ ପରୁ ଗାଧି ନାହିଁ। ଆମେ ହେଉଛି ପାଣି ପଞ୍ଚାୟତ ଅଫିସ ଏଠି ହେଉଛି ଯେ ବାଲିଆପାଳ ଯାଇଥିଲୁ। ସେମାନେ ଆମକୁ ଆଶ୍ୱସ୍ତି କରିଥିଲେ ଯେ ହେଉଛି 4ଟା ସୁଦ୍ଧା ପାଣି ଦେବା ପାଇଁ କହିଥିଲେ। ଆମେ 4ଟା, ବର୍ତ୍ତମାନ ଟାଇମ୍ କେତେଟା ହେଲାନି ଦେଖନ୍ତୁ, ବର୍ତ୍ତମାନ ପାଣି ନାହିଁ ହେଉଛି। ଆମେ ସେଇଥିପାଇଁ ରାସ୍ତା ଅବରୋଧ କରୁଛୁ। ଏଇ ଦେଖନ୍ତୁ, ଛୋଟ ଛୁଆ ଜଣେ ହେଉଛି ପାଣି ପାଇଁ କେତେ ସମୟ ବଞ୍ଚିପାରିବ?
କାଳୁଇ ଗାଁରେ ଟୋଟାଲ ପାଣି ନାହିଁ। ତ ଆମେ ପାଣି ପାଇଁ କ'ଣ କରିବା? କଳ ଅଛି, କଳରେ ପାଣି ପୁରା ବାଲି ବାହାରୁଛି। ସମସ୍ତେ ଆସୁଛନ୍ତି, ଲାଇନରେ ପୁରା ଛିଡ଼ା ହେଇକି ପାଣି ନେଉଛନ୍ତି। ତ ଜଣେ ଲୋକ କେତେ ଟାଇମ୍ ଲାଇନରେ ଛିଡ଼ା ହେଇକି ପାଣି ନେବ?
ପ୍ରଶାସନକୁ ଆପଣ ଜଣେଇଛନ୍ତି କି?
ପ୍ରଶାସନ ପାଖରୁ ଷ୍ଟାର୍ଟ କରିକି ଆମେ ସରପଞ୍ଚ ପାଖକୁ ଯାଇଥିଲୁ, ବ୍ଲକ ପାଖକୁ ଯାଇଥିଲୁ। ସମସ୍ତେ ଆମକୁ କହିଥିଲେ ପାଣି ମିଳିବ ମିଳିବ, ତଥାପି କେହି ପାଣି କଥା ବୁଝୁନାହାନ୍ତି।
ସୂଚନାଯୋଗ୍ୟ ଯେ ବହୁଦିନରୁ ସରକାରଙ୍କ ଦ୍ୱାରା ପାଣି ପମ୍ପ ନିର୍ମାଣ ହୋଇଥିଲେ ମଧ୍ୟ ଲୋକମାନେ ପାଣି ପିଇବାରୁ ବଞ୍ଚିତ ଅଛନ୍ତି। ଏପରିକି ଲୋକମାନେ ବହୁ ଦୂରରୁ ପାଣି ଆଣି ବ୍ୟବହାର କରୁଛନ୍ତି। ତେବେ ଏ ବିଷୟରେ ବାରମ୍ବାର ସରକାରଙ୍କ ଦୃଷ୍ଟିଗୋଚର କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ନାରାୟଣ ମହାନ୍ନାଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ହୋଇଥିଲା।
ପାଣି ଅସୁବିଧା ଆମ ଗାଁରେ 3 ବର୍ଷ ହେଲାଣି ଟ୍ୟାପ୍ ବସିଛି, ପାଣି ବାହାରୁନାହିଁ। ପାଣି ପିଇବାରେ ଅସୁବିଧା ହେଉଛି। ଆମେ କଳକୁ ପାଣି ଆଣିବା ପାଇଁ ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହେଉଛୁ। କଳରେ ପୁଣି ପାଣି ଭଲରେ ବାହାରୁନାହିଁ, ବାଲି ବାହାରୁଛି, ପାଣି ପିଇ ପାରୁନୁ। ଗଡ଼ିଆ ପୋଖରୀରେ ଆମର ବି ପାଣି ଭଲରେ ନାହିଁ। ପାଣି ପାଇଁ ଅସୁବିଧା ହେବାରୁ ଆମେ ଛିଡ଼ା ହେଉଛୁ।
ତେବେ ଖବର ପାଇ ବାଲିଆପାଳ ଥାନାର ଏଏସ୍ଆଇ ସ୍ୱର୍ଣ୍ଣପ୍ରଭା ଜେନା ଏବଂ ଜାମକୁଣ୍ଡା ଫାଣ୍ଡି ଅଧିକାରୀ ଶାରଦା ପ୍ରସନ୍ନ ମୁଦୁଲି ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ସେମାନେ ଆନ୍ଦୋଳନରୁ ଓହରିଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।